ଏ ସୋନା।
ଆଜ୍ଞା।
ଆରେ ପଛକୁ ନା।
ସାନ୍ତେ।
ହଁ।
ଏଇଠି ହଉଛି।
ହଉଛୁ?
ଆଜ୍ଞା ସାନ୍ତେ।
ଆରେ କଣ ହଉଛୁ?
ସାନ୍ତେ, ଓଳିକି ହଉଛି।
ବୁଢା ବୁଢା।
ଆଜ୍ଞା।
ଆଚ୍ଛା ସୋନା।
ଆଜ୍ଞା।
ତତେ କଣ ଆଉ ଚିହ୍ନି ହଉନି?
ଚିହ୍ନି ପାରୁନାହାନ୍ତି ସାନ୍ତେ?
ନା।
କଣ ପାଇଁ ମ?
ତୁ କୁଆଡେ ଯାଇଥିଲୁ, ତୋର କଣ ଦେଖା ଦର୍ଶନ ନଥିଲା।
ସାନ୍ତେ।
ହଁ।
ମୁଁ ଆମ ଗାଁରେ ରହୁଛି।
ଗାଁରେ ରହୁନୁ?
ନା।
ଆରେ କୁଆଡେ ଯାଉଛୁ?
କୁଲୁକୁତା।
କୋଉ କୁତା?
କୁଲୁକୁତା।
କୁଲୁକୁତା?
ଆଜ୍ଞା ସାନ୍ତେ।
ଆରେ କୁଲୁ କୁତା ନା କୁଲୁ କୁକୁର ବେ?
ନାଇଁ ସାନ୍ତେ, କୁଲୁକୁତା।
ଆରେ ସୋନା।
ଆଜ୍ଞା।
ଆରେ ସେଟା କୁଲୁକୁତା ନୁହେଁ ରେ।
ଆଉ?
ସେଟା କଲିକତା।
ସାନ୍ତେ, ସେଇଆ। ଧୋବା ଲୋକ ଆଉ କଥା ଧଇଲେ ଆପଣ ଚଳିବ।
ଗୁଆ ଘିଅ ଖିଆ ପାଟିଟା ଖସି ଯାଉଛି ଆଉ। ଆଚ୍ଛା ସୋନା।
ଆଜ୍ଞା।
ଆରେ ତୁ ତ ଗଲୁ କଲିକତା।
ଆଜ୍ଞା।
ଏ କୋଟପଡ଼ା।
ଆଜ୍ଞା।
ଏଟା କୋଉ ଗାଁ?
ସାନ୍ତେ, ଏଇଟା ପରା କୋଟପଡ଼ା।
କୋଟପଡ଼ା ଗାଁ ସେବା କଣ ହବ ନାହିଁ?
ସାନ୍ତେ।
ହଁ।
ହବ ନାହିଁ? ହଉଛି ନା ହବ ନାହିଁ?
କଣ?
ଗାଁ ସେବା ହଉଛି।
ହଉଛି?
ଆଜ୍ଞା।
ଆରେ କିଏ ସେ କରୁଛି?
ସାନ୍ତେ।
ହଁ।
ମୋ ମାଇକିନା ପରା ଗାଁ ସେବା କରୁଛି।
କିଏ?
ମୋ ମାଇକିନା।
ତୋ ମାଇକିନା?
ହଁ।
ଆରେ ସେଇଟା କଣ ତୋ ଚାରୁଣି?
କଣ କହିଲେ ସାନ୍ତେ?
କଳଙ୍କିନୀ ଗୋଟେ ସେ।
ସାନ୍ତେ।
ହଁ।
ତମ କଥାବାର୍ତ୍ତା ଜମା ଠିକ ନାହିଁ ଆଉ।
ମୋର ଠିକ ନାହିଁ?
ନା।
ଆରେ ମୋର ଯଦି ଠିକ ନାହିଁ, ଏ କୋଟପଡ଼ା ଗାଁ ଲୋକଙ୍କୁ ପଚାରେ କହିବେ।
ପଚାରିଲେ କହିବେ?
ହଁ।
ଆରେ ଭାଇ, ଓ ଭାଇ, ଆମ ମାଇକିନା ଗାଁ ସେବା କରୁନି? ଆଁ? ଆସୁନି? ଆଉ କୁଆଡ଼େ ଯାଇଛି? ଫିଲ୍ମ ହଲ ଯାଇଛି। ଏ ସାନ୍ତେ, ଫିଲ୍ମ ଦେଖି ଯାଇଛି ବୋଲି କହୁଛନ୍ତି।
କଣ କହିଲେ?
କହିଲେ ଫିଲ୍ମ ଦେଖି ଯାଉଛି।
ଜାଣିଲୁଟି?
ସାନ୍ତେ, ସତ।
ଆରେ ଖାଲି ଏତିକି ନୁହେଁ ରେ।
ଆଉ?
ଆହୁରି କେତେ ଗୁଣ ଅଛି।
ସାନ୍ତେ, ମୋ ମାଇକିନାର ଗୁଣ ଅଛି?
ହଁ।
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 ସେ ସାନ୍ତେ କହିଲେ।
ଶୁଣିବୁ?
ହଁ।
ଆରେ ସୋନା।
ଆଜ୍ଞା।
ଆରେ ତା କଥା କହିବି ନା ଗୋଟେ ଗୀତ ଭାଙ୍ଗିଥିବି ଗାଇବି?
ଗୀତ ଜାଣିଛନ୍ତି?
ହଁ।
ଆଉ ତାହେଲେ ଗାଉନାହାନ୍ତି।
ଗାଇବି?
ଆଜ୍ଞା।
ଆରେ ତୁ ଧୈର୍ଯ୍ୟ ଧରିପାରିବୁ ତ?
ସାନ୍ତେ।
ହଁ।
ସେ ବଡି ଦେଖୁଛ ତ?
ରୂପ ଦେଖିଲେ
ଧୈର୍ଯ୍ୟ କଣ ସବୁ ଧରିଦେବି।
ରୂପ ଦେଖିଲେ ଜଣା ପଡୁଛି ଆଉ।
ଆଜ୍ଞା।
ତାହେଲେ ଧୈର୍ଯ୍ୟ ଧରିପାରିବୁ?
ଆଜ୍ଞା।
ଗାଉଛି ମୁଁ।
ଆଜ୍ଞା।
ଶୁଣେ।
ଆଜ୍ଞା।
ଆରେ କପାଳଟା ତୋର ଫଟା ରେ ସୋନା।
କାହିଁକି ମିଛ କଥା କହୁଛ?
କଣ ମିଛ କଥା?
କପାଳ କାହିଁକି ମୋର ଫାଟିବ?
ହେ, ମୂର୍ଖ, ଆରେ ଧୈର୍ଯ୍ୟ ଧରେ।
ଆଉ? ଓହୋ ସାନ୍ତେ, ଧୈର୍ଯ୍ୟ ଧରିବି।
ଧୈର୍ଯ୍ୟ ଧରେ।
ଆଜ୍ଞା, ତାହେଲେ ଗାଆନ୍ତୁ।
ଆରେ କପାଳଟା ତୋର ଫଟା ରେ ସୋନା, କପାଳଟା ତୋର ଫଟା। ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାନ୍ତେ, ମୋ ସ୍ତ୍ରୀ ସିନେମା ଯାଉଛି?
ନୟାଗଡ଼।
ଆଜ୍ଞା।
ନୟାଗଡ଼।
ନୟାଗଡ଼ ଯାଉଛି।
ଆରେ ସୋନା।
ଆଜ୍ଞା।
ଏଇଟା କୋଉ ଗାଁ କିରେ?
ସାନ୍ତେ, ଏଇଟା ପରା କୋଟପଡ଼ା।
ପଡ଼ିଅଛି ଲୁଗା ପଟାରେ ସୋନା, କପାଳଟା ତୋର ଫଟା। ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି।
ସାନ୍ତେ।
ହଁ?
କୁଆଡ଼େ କୁଆଡ଼େ?
ତୋହରି ଘରକୁ ସୋନା। ଆରେ କିଏ ଦିଏ ମୋତି, କିଏ ଦିଏ ହାର।
ସାନ୍ତେ।
ହଁ।
ମୋ ସ୍ତ୍ରୀ ଲୋକ ଏତେ କଥା ଦଉଛନ୍ତି।
ଆରେ କିଏ ଦିଏ କନା ପଟାରେ ସୋନା, କପାଳଟା ତୋର ଫଟା।
ସାନ୍ତେ।
ହଁ।
ଆଉ କୁହନ୍ତୁନି।
କହିବିନି?
ନା।
କାହିଁକି?
ସାନ୍ତେ, କପାଳ କଣ ଫାଟିବ, ତଳଠୁ ଉପରାଙ୍ଗେ ସବୁ ଫାଟିଗଲାଣି।
ସିଲେଇ କରିବାକୁ ସୂତା ନଥିବ।
ନାଇଁ ସାନ୍ତେ।
କୋଟପଡ଼ାରୁ ମାଗେ କାହା ଘରେ ସିଲେଇ କରେ।
ସାନ୍ତେ।
ହଁ।
କେହି ଦେବେନି। ମାଇକିନାର ଗୁଣ ତ ଆପଣ କହିଲେ।
ହଁ।
ଆଉ ସୂତା ମାଗିବି ତ ମୋ ଗୁଣ ଜାଣିବାକୁ?
ଦେବେନି?
ନା।
ଆରେ ସୋନା।
ତୁ ଏ ଦଶା କାହା ଯୋଗୁ ଭୋଗୁଛୁ କିରେ?
ହଁ ସାନ୍ତେ, ଏ ସାଲି ମାଇକିନା ସେକାଶେ ଦଶା ଭୋଗିବାକୁ ପଡୁଛି।
ହଁ ହଁ।
ଆଜ୍ଞା, ଆଜି ଆସୁ ଏଇ ସାଲି ମାଇକିନା, ତା ପିଚା ଫଟେଇ ଦେବିନି ଯଦି ମୋ ନାଁ ସନା ସେଠି।
ହଁ, କିଛି କରିପାରିବୁନୁ କିଛି।
ଦେଖନ୍ତୁ ସାନ୍ତେ, କଣ କରୁଛି ଦେଖନ୍ତୁ।
ସନା, ତୁ 3-4 ମାସ କଲିକତା ଗଲୁ, ସେଇ ଭିତରେ କୋଟପଡ଼ାରୁ ସେ କେତେ ଧରମ ଭାଇ କରିଦେଇଛି।
ଆଜ୍ଞା। ଆଜ୍ଞା। ସାନ୍ତେ, ଧରମ ଭାଇ ବି କରିସାରିଲାଣି।
ହଁ, 7-8 ଜଣ।
ସାନ୍ତେ, ଏତେ ଧରମ ଭାଇ, କିନ୍ତୁ ସାବିତ୍ରୀରେ କେହି ତ ନଡ଼ିଆ କଷିଟେ ନାହିଁ।
ହଁ, ଆରେ ସେ ତାଙ୍କ ଲାଭରେ ଅଛନ୍ତି ଆଉ।
ଦବାରେ ଜାଣିନାହାନ୍ତି।
ନା,
ହଁ ହଉ, ଏ ସାଲି ମାଇକିନାରେ ଏରିଆ ଫଟେଇ ଦେବି ଆଉ।
ଫଟେଇ ଦେବୁ ତୁ ତାହେଲେ ଚାଲେ।
ଆଜ୍ଞା। ମୁଁ ସାନ୍ତେ ଘରକୁ ଯାଉଛି, ଟିକେ ଆସିଲେ କହିଦେବେ ଆଉ।
ହଁ ସନା, ଆରେ ତୁ ଘରକୁ ଯିବୁ ଯେ, ଏତେ ଦିନ ପରେ ତ ଆସିଲୁ, ଗାଁ ଭିତରେ ଆଡେ ଯାଇଥିଲୁ କି?
ଆଜ୍ଞା। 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 ହଁ ସାନ୍ତେ, ଆସିଲା ବେଳକୁ ଟିକେ ଗାଁ ଭିତରେ ଆଡ଼େ ଯାଇଥିଲି।
ହଁ, କଣ କଲେ?
ଏ ଗାଁ ଲୋକରା ଭାରି ଭଲ। ଏ ଆସୁ ଆସୁ କହିଲେ ଟିକେ ଆମର ଟିକେ ନେଇକି କାଚାକାଚି କରିଦବ।
ଦେଇଛନ୍ତି କଣ?
ଆଜ୍ଞା।
ଆଣିଛୁ?
ହଁ, ମୁଁ ସାନ୍ତେ ଯାଉଛି, ଏଇ ପୋଖରୀରେ ଟିକେ କାଚିକି ଆସୁଛି।
ଯା ତାଠୁ ସଫା କରିଦେ ଆଉ।
ଆଜ୍ଞା, ଯାଉଛି ସାନ୍ତେ।
ହଁ।
ଆରେ ଦିନୁସଟା କଣ କହୁନା?
ଏ ସନା, ସନା, ଆରେ ସନା,
ଆରେ ଦିନୁସଟା କଣ କହୁନା?
କଣ ଆଜି ଚମକିଲୁ କିରେ?
ସାନ୍ତେ, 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 ହେ ଗଣ୍ଠିଲି ଭିତରେ କଇଁଛ,
ଭୂତ ପଶିଛି କିରେ? ହଁ ହଁ, କଣ କଣ?
କଇଁଛ।
କଇଁଛ?
ଆଜ୍ଞା।
ଆରେ ଗଣ୍ଠିଲି ଭିତରୁ କଇଁଛ କୁଆଡେ ଆସିବ?
ସାନ୍ତେ, ଗୋଟେ ନୁହଁ ବେବି, ଯୋଡ଼େ ଯୋଡ଼େ କଇଁଛ, ଯୋଡ଼ା କଇଁଛ।
ହଁ, କଣ ଦି ଦିଟା କଇଁଛ?
ଆଜ୍ଞା।
ସନା, ତୋର ଭ୍ରମ ହଉଥିବ ରେ।
ଆଜ୍ଞା। ନାଇଁ ସାନ୍ତେ, ମିଛ କହୁନି।
ଆଉ
ସତରେ।
ଆରେ ଦେଖେ ଦେଖେ, ଭଲରେ ଦେଖେ, ଏଇଟା କଣ?
ନାଇଁ ସାନ୍ତେ, କାମୁଡ଼ି ଦବ।
ନାଇଁ,
ନାଇଁ, କାମୁଡ଼ି ଦବ ସାନ୍ତେ।
ଆଉ ତୁ ତାକୁ ବାଡିରେ ଦେଖେ,
ସାନ୍ତେ,
ଲୋକମାନଙ୍କୁ ଦେଖା ଜାଣିବେ।
ସାନ୍ତେ, ମୁଁ ବା ସତ କହୁଛି, କଇଁଛ।
ଆରେ ନାଇଁରେ, ସେ କଇଁଛ ହେଇନଥିବ ଆଉ କଣ? ଦେଖେ, ଗଣ୍ଠିଲି ଭିତରୁ କଇଁଛ କୁଆଡେ ଆସିବ?
ଦେଖିବି ସାନ୍ତେ?
ହଁ
ଆରେ ଦିନୁସଟା କଣ କହୁନା? ମାନେ ଆରେ ଦିନୁସଟା କଣ କହୁନା?
ସନା, ଆରେ ଜିନିଷଟା କଣ କିରେ?
ଆଜ୍ଞା ସାନ୍ତେ। ସାନ୍ତେ, କହିହବନି, କହିହବନି ନା।
ଆଁ, କହି ହବନି ମାନେ?
ସେ ସାଲି ମାଇକିନା ସେକାଶେ ଆଜି ମଣିଷ ଯୋଉ ଜିନିଷ ନ ଧରିବା କଥା ଧରିଲା।
ଆରେ କଣ ଧରିଲୁ?
ସାନ୍ତେ, ଆପଣ କଣ କିଛି ଜାଣିନାହାନ୍ତି?
ହଁ, ନା, ଆରେ ମୁଁ ଦେଖିପାରିବିନି।
ଆଉ ସାନ୍ତେ ବି ଦେଖେଇ ହବନି ସାନ୍ତେ।
ହଁ,
ମୁଁ ଯାଉଛି, ସେ ସାଲି ମାଇକିନା କଥା ଟିକେ ବୁଝିବି ଆଉ।
ଯିବୁ ଆରି?
ଆଜ୍ଞା ସାର୍।
ତୁ ଯା ତାହେଲେ।
ଆଉ ସାର୍, ଆପଣ ଟିକେ ଆସୁନାହାନ୍ତି।
ଆଣିଛୁ କଣ?
ଆଜ୍ଞା, ଗୁଲୁ ଦୋକାନ ଆଣିଛି।
ହଁ।
ଆଜ୍ଞା।
ତାହେଲେ ତୁ ସେ କୋଠା ଘର ପଛପଟୁ ଚାଲେ, ମୁଁ ଯାଉଛି।
ଆଜ୍ଞା ସାର୍।
ହଁ।
ଆସନ୍ତୁ।
ତୁ ଚାଲେ, ମୁଁ ଯାଉଛି। ହଁ, ଯା।
ଏଠି ସାନ୍ତି, ସାନ୍ତି ମ।
ହଁ। ହଁ।
ଏଠି ତମକୁ କରୁଛି।
କଣ କରୁଛୁ?
କଣ କରୁଛି?
ହଁ।
ନମସ୍କାର କରୁଛି।
ସେତିକି କରେ ମା, ହାଲିଆ ହବୁ।
ଖାଲି ଆଇବି ହେଇଥିଲେ ସର୍ଟ କଲେ ଆପଣ ଏଟାକୁ ଲମ୍ବେଇ ଦେଲେ।
ଆଚ୍ଛା ମା, ତୁ କଲୁ ଯେ ତତେ ତ ମୁଁ ଚିହ୍ନି ପାରିଲିନି।
ଓ। ହଁ। ମତେ ଚିହ୍ନି ପାରିବେନି?
ନା।
ତମେ ଜାଣିଲ କି ହବନି ଆଉ।
ମାନେ?
ଚିହ୍ନି ହଉନି ତ।
ମାନେ କହିବି, ବ୍ୟସ୍ତ ନାହିଁ, ବ୍ୟସ୍ତ। କଣ କୁହନ୍ତୁ?
ତତେ ଚିହ୍ନି ହଉନି।
ଚିହ୍ନି ହଉନି?
ନା।
ସତରେ ଜାଣିପାରୁନାହାନ୍ତି?
ତୁ କିଏ?
ମୁଁ ବା କସି।
କିଏ?
କସି।
କସି?
ହୁଁ।
ଆରେ ମା, କୋଉ କସି କିଲୋ?
ଏକେଣା ମୁଣ୍ଡ ଘର।
ଏକେଣା ମୁଣ୍ଡ ଘର।
ସେଠି ଘର ବୋହୂ।
ସେଠି? ଆଲୋ ମା, ଆମ ଗାଁରେ ତ ଗୋଟିଏ ସେଠି ଅଛି, ସନା ସେଠି।
ଓ। ହଁ, ତାଙ୍କରି ମାଇପ ମୁଁ।
ଲାଗିଛି।
ଭୟ ଲାଗିବ, ରହିଥା, ବ୍ୟସ୍ତ ନାହିଁ।
ଆଚ୍ଛା ମା, ତୋ ନାଁ ତାହେଲେ କସି?
ଓ। ହଁ।
ତୁ ତାହେଲେ ସନା ସେଠି ବୋହୂ?
ସେଇ ତାଙ୍କରି ମାଇପ ମୁଁ।
ମାଇବ? ଆଚ୍ଛା ମା, ଏତେ ଲୋକ ବସିଛନ୍ତି, ଟିକେ ଶୁଦ୍ଧରେ କହ।
ଓ। ସାନ୍ତେ, ସେ ମା ମା କହିକି ମତେ ଇଆଡୁ ସିଆଡୁ କେତେ କଥା ପଚାରି ସାରିଲେଣି, ମୁଁ ତାକୁ ପୁଣି ଆହୁରି ଶୁଦ୍ଧରେ କହିବି।
ହଁ। ତୁ ଯାହା କହୁଛୁ କହ ଆଉ। ଆଚ୍ଛା ମା, ତୁ କୁଆଡେ ଯାଇଥିଲୁ କଣ?
ହଁ।
ତୋ ଚିକଣ ଚାକଣ ହେଇକି ଆସି।
ମୁଁ ଯାଇଥିଲି କି ତା କହିବେନି?
ହଁ। ନା।
କହିବେନି?
ନା।
ଧରମ ଭାଇ ସହିତ ଟିକେ ଫିଲ୍ମ ଦେଖିବାକୁ ଯାଇଥିଲି।
ଆଉ
ହେଲେ ମୁଁ ଶୁଣିଲି ସିଏ ମୋର ଆସିଛନ୍ତି।
ଆରେ ମା କସି, ଶୁଣିଛୁ ନୁହଁ, ସତରେ ଆସିଛି?
ଓ। ସତରେ ଆସିଛନ୍ତି।
ଆରେ ଜିନିଷଟା କଣ କହୁନା?
ଜିନିଷଟା ଏଇନା କହିପାରିବିନି, ଘରକୁ ଗଲେ କହିବି।
ବେବି, କଣ ସୁନା?
ନାଇଁ, ମୋ ଟାଟି ଆଇକିନା।
କାଚ ଆଇନା।
ଆଚ୍ଛା ମା କସି,
ଓ।
ମୁଁ ଯାହା କହିବା କଥା ନୁହଁ, ଏ ଗୋଟପଲା ଗ୍ରାମବାସୀ କହିଦେଇଛନ୍ତି ସନାକୁ।
ହଁ। କଣ କହିଛନ୍ତି?
ଫିଲ୍ମ ଦେଖି ଯାଇଥିଲୁ?
କୋଉ ବେଟିଆ କହିଛି?
ନା।
ହଁ ନା।
ନା କହିବିନି ମୁଁ।
ନା କହିବନି?
ନା।
ଗାଁର ମୁଖିଆ ତୁ କହିବାକୁ ବାଧ୍ୟ।
ତୁ ସୋଦାସୋଦି କରୁଛୁ, କିଏ କହିବ?
ଭାଇ ତ ଠିଆ ଚୋବେଇବି।
କାହାକୁ?
ଯେ କହିଛି।
ନା, ମୁଁ କହିବିନି ତାହେଲେ।
କହିବନି?
ତୁ ଚୋବାଚୋବି କଥା କହିଲୁନି।
ତାହେଲେ ମୁଁ ଆସୁଛି, ତମ ପଛରେ ଆସ।
ତୁ ତାହେଲେ ତୁ ଯା, ମୁଁ ତ ପଛରେ ଯାଉଛି ଆଉ।
ପଛରେ ଆସ।
ଚାଲେ, ଯାଉଛି, ଯା।
ହେଲେ ସାନ୍ତେ, ସବୁ ସର୍ବନାଶ।
ହଁ। କଣ ହେଇଛି?
ମୁଁ ନୁହଁ, ଘର ବାହାର ପଟୁ ଝୁଲେଇ ଯାଇଥିଲି।
ହଁ। ହଁ।
ଘର ଭିତରକୁ ଆଇଲା ବେଳକୁ ଦିଆ ହେଇଛି।
ଦିଆ ହେଇଛି?
ବସିଛି କିଏ?
କଣ ଦିଆ ହେଇଛି?
ଜିଞ୍ଜିରି ଦିଆହେଇଛି, ଭିତର ପଟୁ ଖିଡ଼ିକି ଦିଆହେଇଛି।
ଖିଡ଼ିକି ଦିଆ ହେଇଛି।
ହଁ।
ଆଚ୍ଛା ମା, ଆ ସନା ତ ଆଉ।
ବସିଛି କିଏ? ସନା।
ସନା।
ଏଇଠି ସାନ୍ତେ, ମୁଁ ତାହେଲେ ଡାକୁଛି।
ହଁ। ତୁ ଡାକେ।
ନଜର ଭଳିଆ ଡାକୁଛି।
ହଁ, ନଜାନା ଭଳିଆ ଡାକେ।
ମୋ ଘର ଭିତରେ ଗେଛ କବାଟ ଖୋଲ, ମୋ ଘର ଭିତରେ ଗେଛ କବାଟ ଖୋଲ, ମୋ ଘର ଭିତରେ କିଏ ସେ ଅଛରେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛରେ, କବାଟ।
ବାଡେଇ ବାଡି ନୁହଁ, ହାତ ମୂଳ ଦରଜ ହେଇଗଲାଣି, ସେ ଖୋଲୁନି।
ହାତ ଦରଜ ହେଇଗଲାଣି?
ଆଉ କଣ ଦରଜ ହବ?
ତୁ ଏଡ଼େ ଜୋରେ କାହିଁ ବାଡଉଛୁ?
ଆଉ କେମିତି ବାଡେଇବି?
ଏଡ଼େ ଜୋରେ ବାଡେଇଲେ ଦରଜ ହବନି?
ଆଉ ଥରେ କେମିତି ବାଡେଇ କହୁନାହାନ୍ତି?
ଆଚ୍ଛା ମା।
ଓ।
ସନା କଣ ଶୁଣିଲାନି?
ନା।
ଶୁଣୁନି?
ଶୁଣୁନି।
ତୁ ଗୋଟେ କାମ କରେ।
କଣ କରିବି?
ଭାଙ୍ଗିଦେ।
ତମେ ତ ଗାଁରୁ ଆଇଛ, ଆଉ ଗରିବ ଲୋକ ଖଟିଲେ ଖାଉନା, ଭାଙ୍ଗିଦେ।
ଆଚ୍ଛା ମା।
ଓ।
ଭାଙ୍ଗିଦେ, ତୁ ଲୋଭ ଛଡେଇକି ବାଡେଇ ଦେ।
ହଁ।
ଲୋଭ ଛଡେଇକି ଭାଙ୍ଗିଦେ।
ଲୋଭ ଛଡେଇକି ବାଡେଇଦେବି?
ହଁ।
ଆପଣ ଦେବେ ଗୋଟେ କବାଟଟେ?
ମୁଁ କଣ ଦେବି?
ଆଉ କଣ କିଏ ଦବ?
ହ୍ୟାଲୋ ମା।
ଓ।
କସି।
କହୁନ କଣ ମା ମା କସି କସି ଯିବି ପଶି।
ସନା ଯାଇଥିଲା କଲିକତା।
ହଁ।
ଆଣିଛି ଟଙ୍କା।
ସତରେ?
ଗଣି ହବନି।
ଦେଖିଛନ୍ତି ବି?
ହଁ।
ତାହେଲେ ଭାଙ୍ଗିଦେ।
ତୁ ଭାଙ୍ଗିଦେ ତ।
ମାରିକି ଦିଅ।
କୁକୁର ମୁତିଲାଇ ତ।
ମାରୁଛି ଦିଅ।
ତୁ ଭାଙ୍ଗିଦେ, ସେ ନୂଆ ଲଗେଇବ।
ମୋ ଘର ଭିତରେ କାଚ କବାଟ ଖୋଲ, ମୋ ଘର ଭିତରେ କାଚ କବାଟ ଖୋଲ।
ଏଇ, ସନା, ସନା, ଆରେ କଣ ଭାଦ୍ରବ ମାସ କୁତିଲାଖେ ହଉଛୁ କିରେ?
ହେ ସାନ୍ତେ।
ଭାଦ୍ରବ ମାସ କୁତିଲାଖେ କଣ ହଉଛୁ?
ଚଥା ସାନ୍ତେ, ମୋ ଘର ଭିତରେ କିଏ ଗୋଟେ ପଶି କେଡେ ବଡ ଡିହ ମାଇଲା କିଏ?
କଣ?
କେଡେ ବଡ ଡିହ ମାଇଲା।
ଦିହ ମାଇଲା?
ହଁ ହେ ସାନ୍ତେ।
ଆରେ କିଏ?
ହେ ସାନ୍ତେ।
ହଁ।
ମୁଁ କଣ ଦେଖିଛି ଯେ କହିବି?
ଆରେ ଟେଣ୍ଟ ଘର ଟିଣା ମାରିଥବ।
କଣ କହିଲ ସାନ୍ତେ?
ଟେଣ୍ଟ ଘର ଟିଣା ମାରିଥବ।
ନାଇଁ ସାନ୍ତେ, ଏଡେ ବଡ ଡିହ ସିଏ ମାରିପାରିବନି।
ଆଉ?
ନା, ଆଉ ଗୋଟେ କିଏ ପଶିଛି।
କିଏ, ଭୂତ?
ହଁ ସାନ୍ତେ, ସେଇଭଳିଆ ଲାଗୁଛି।
ତୁ ତାହେଲେ ଦେଖେ।
ହଁ ସାନ୍ତେ।
ଦେଖେ ସେ କିଏ, ଲୋକ ଛଡେଇ ଦେ।
ସାନ୍ତେ।
ହଁ।
ଆମର ଅଙ୍ଗନବାଡି ଦିଦି।
କିଏ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ଆଜ୍ଞା ସାନ୍ତେ।
ଆରେ ଅଙ୍ଗନବାଡି ଦିଦି ଏତେ ରାତିରେ ତୋ ଘରକୁ କାହିଁକି ଆସିବେ?
ମୁଁ ତ ସାନ୍ତେ ସେଇଆ ଭାବୁଛି, ମୋର ଦଣ୍ଡେଇ ପଶିଟେ ନାହିଁ।
ହଁ।
ଅଙ୍ଗନବାଡି ଦିଦି ଏତେ ରାତିରେ ମୋ ଘରେ କାହିଁକି ପଶିବେ?
କାହିଁକି ଆସିବେ?
ଅରେ ମୁଁ ତମକୁ ଅଙ୍ଗନବାଡି ଦିଦି ଭଳିଆ ଦେଖାଉଛି?
ଆଉ ତମେ କଣ?
ତୋର କୋଉ ମାଇକିନା ପେଟରେ ହେଇଛି ଯେ ମୁଁ ତମ ଘରକୁ ଅଣ୍ଡା ଦବାକୁ ଆସିବି?
ମୁଁ ତ ଜାଣିଛି।
ତମେ ନ କହିଲ କହିଲ, ତମ ଦୂର ସାଲେ ତମର କୋଉ ଗାଁ କହିଲ?
ଆରେ ସନା।
ଆମର ଆମର
ହଁ, ତମର କୋଉ ଗାଁ? ହଁ, ତମର।
ଆମର ପରା ଗୋଟେ ବଲା।
ଏଇ ମା, ସତରେ ମୋ ଶାଶୁ ଘର ସେଇଠି ମ।
ସାନ୍ତେ।
ହଁ।
ଟିକେ ମିଶିଛି।
କଣ ମିଶିଛି?
ଆଉ ତାଙ୍କ ଗାଁ।
ଗାଁ ନାଁ ମିଶିଛି?
ଆଜ୍ଞା।
ଆରେ ତା ନାଁ ତାହେଲେ ପଚାରେ, କିଏ ହେଇଥିବ?
ଏ ତମ ନାଁ କୁହ, କିଏ?
ଏଇଠି ଦିଦି ମ, ଆଉ ତମେ ମୋର ଯୋଡ଼ାକ ଦେଇଦଉନ ଅଣ୍ଡା।
କଣ?
ମୋ ଅଣ୍ଡା ଯୋଡ଼ାକ ଦେଇଦଉନ।
ମୁଁ ତମକୁ ଦିଦି ଭଳିଆ ଦେଖାଉଛି, ତମ ନାଁ କୁହ ଆଗ।
ମୋ ନାଁଟା?
ହଁ।
ମୋ ନାଁ?
ହଁ।
ମୋ ନାଁ?
ନାଇଁ, ଏଠି ଗାଁ ଲୋକଙ୍କ ନାଁ କହ।
ଆଉ ମୋ ନାଁ ହଉଛି ପରା, ମେରା ନାମ is Sana Sethi.
ଏଇ ମା, ତମେ ନୁହଁ।
ହେଲୋ କସି ତୁ।
ଏଇଠି ତମେ କି?
ହଁ।
ତମକୁ ହେଲା ଝୁଣ୍ଟି ଦେଇଥାନ୍ତି।
ଝୁଣ୍ଟି ଦେଇଥାନ୍ତୁ?
ହଁ ହେ।
କେଡ଼େ ବଡ଼ ଡିହ ମାରିଥିଲେ ତ ମନ ଶାନ୍ତି ହେଇଥାନ୍ତା।
ମୁଁ ଡିହ ମାରିଛି କି?
ଆଉ?
ନାଇଁ ରେ, ମୁଁ ମାରିନି।
ଆଉ କିଏ ମାରିଲା?
ବିଲେଇ ଡେଇଁ ପଡ଼ିଛି।
ହଁ।
ହଁ।
ହଁ, ହଉ।
ଏଇଠି।
ହଁ।
ତମକୁ ଏତେ ବାଟରୁ ଆଇଛ।
ହଁ।
ତମକୁ ଏଠି ଟିକେ କରୁଛି।
ହଁ, ମୁଁ ବି ତତେ ଦେବି ନା। ହଁ। ମୋ ଧନୁଟା ଟିକେ ଆଇଲୁନୁ, ଏ ବହୁତ ଦିନ ହେଲା ଦେଖିନି। ହେଇଟି ତୁ ବା ଯାଇଥିଲୁ? ହଁ।
କଣ ହେଇଛି ଜାଣିଛ?
ହଇଲୋ।
କଣ?
ରହ, ଏତେ ଜୋରେ ଡିହ ଆହୁରି ମାରୁଛୁ।
ଶୁଣୁନ, ତମକୁ କଣ ଶୁଣଉଛି?
କହୁନ।
ଗଲା ବେଳକୁ ନୁହଁ, ବାପଘରୁ ଆଇଥିଲି ଦୋଳ ପୂର୍ଣ୍ଣିମା ଦେଖିବାକୁ, ଗଲା ବେଳକୁ କଣ ହେଇଛି ଜାଣିଛ?
କଣ ହେଇଛି ହେଇଛି ସେତିକି କହ।
ମୋ ପୁଅକୁ ତ କାଣ୍ଡସର ବେମାର ହେଇଥିଲା ଆଉ।
ସାନ୍ତେ।
ହଁ।
କାଣ୍ଡସର କଣ କିଏ?
କଣ କେ?
କାଣ୍ଡସର।
କାଣ୍ଡସର?
ଏ ବାଡ଼ିକା ଡାକ୍ତର ତ ସେଇଆ କହିଲା, ଆଉ କାଣ୍ଡସର କଣ ବାଡ଼ି
ଏ ଡକ୍ଟର କହିଲା।
ଆରେ କାଣ୍ଡସର ନା ଧନୁସର?
ନାଇଁ ନାଇଁ, କାଣ୍ଡସର କହିଲା ତ ଧନୁସର।
କାଣ୍ଡସର?
ହଁ।
ଆରେ ସନା।
ଆଜ୍ଞା।
ଆରେ ସେଇଟା କାଣ୍ଡସର ନୁହେଁ, କ୍ୟାନ୍ସର ହେଇଥିବ।
ହଁ, ଶାନ୍ତି।
ଖାଲି ଏଇଥିପାଇଁ ଏତେ ଚିନ୍ତା?
ହଁ।
ପରା ବୋଲଗଡ଼ ମାନସିଂହ ଦେଖେଇଲେ ସବୁ ଠିକ କରିଦବ।
ସତରେ?
ହଁ।
ଗଲା ମୁଁ ବୋଉଟା ଟେକିକି ଆଣିଲା ବେଳକୁ।
ତମ ବୋଉକୁ ମୁଁ ଆଣିବି।
ଆଉ କଣ?
ହଁ, ତମେ ଯିବ ନା?
ଆଉ ଜୋଇଁ ହେଇକି ଅଛ କଣ ପାଇଁ?
ହଁ, ଜୁଆଇଁ ଅଛି କଣ ବୋଉକୁ ଟେକିବାକୁ ନା ବୋଉର ଝିଅକୁ ଟେକିବାକୁ?
ଠିକ ଠିକ।
ହଁ,
ତାହେଲେ ବାଡ଼ିକା ମୁଁ ତ ବୋଉର ସେବା କରିବିନି।
ମୋ ବୋଉର? ହଁ, ହଉ, ମୁଁ ଏବେ ତୋ ସେବାଟା କରିସାରେ, ତାପରେ ତୁମ ବୋଉ ସେବାଟା କରିବୁ।
କରୁନ।
ହଁ, ଆସୁନୁ।
ପାଖକୁ କଣ ଯିବି?
ହଁ, ମୋ ଧନ, ତାହେଲେ ତୁ ସତ କହୁଛୁ, ତୋ ବାପ ଘରକୁ ଯାଇଥିଲୁ?
ହଁ। ସତରେ ପା।
ଆଉ ଏଇ ଗାଁ ଲୋକମାନେ କଣ କହୁଛନ୍ତି ତୁ ଫିଲ୍ମ ଦେଖି ଯାଇଥିଲୁ ବୋଲି?
କୋଉ ବାଡ଼ିକା?
କୋଉ ବାଡ଼ିକା, କୋଉ ବାଡ଼ିକା? ଏଇଠି ଏଇ ଡାକ କରିଛି, ଏଇ ଡାକ କରିଛି।
ସେ ବାଡ଼ିକା ଡାକି ଡାକିକା ତା ପାଟି ପଡ଼ିଗଲା, ସେ କଣ
ସିଏ କହିଲା ପରା ତୋ ଗାଁ ଲୋକ କହିଲେ।
ମୋ ଆଖି ଆଗରେ ପଚାର, ମୋ ଆଖି ଆଗରେ ପଚାର।
ହଁ ଭାଇ, ତମେ କେତେ ମିଛ କଥା କହୁଥିଲ କିଏ? ହଁ, ମାଇକିନାଟା କେତେ ଭଲ।
ଦେଖିଦେଲୁ।
ଦେଖିଦେଲୁ ଟି? ସତ କହୁଛୁ ଟି? ସତ କହୁଛୁ?
ମୁଁ କେତେ ଭଲ।
ହେଁ, ହ୍ୟାଲୋ, କସି ଶାଢ଼ୀ, ବେକରେ ମଙ୍ଗଳସୂତ୍ର, ଆଲେ ରାଗଠୁ ପାଇଲୁ?
ଅରେ ସାନ୍ତେ, ବାହା ହେଇଛନ୍ତି, ଶାଢ଼ୀ ନ ପିନ୍ଧିକି ଆଉ ଡ୍ରେସ୍ ପିନ୍ଧିବି?
ହଁ। ଆଲୋ ମା କଷି, ସେ କହିବା କଥା ତା ବାହାଦିକୁ ତ ସେ ଗୁଡାକ ଦେଖିନଥିଲା, ଏବେ ତୁ କୋଉଠୁ ଆଣିଲୁ?
ଓ। ନା। କୋଉଠୁ ଆଣିଲି?
କିଏ ଦେଲା?
ମୋ ବୋଉ ଦେଲା।
ତୋ ବୋଉ ତ ସାବିତ୍ରୀରେ ଗୋଟେ ଧଳା ଶାଢ଼ୀଟେ ବି ଦେଇପାରିଲାନି, ଏ ଭଳିଆ ଶାଢ଼ୀ ଦେଇଦେଲା।
ବାଡ଼ିକା ତୁ ମରୁନୁ, ଧଳା ଶାଢ଼ୀଟା କଣ ପିନ୍ଧିବି?
କହିଲ ସାଲି ମାଇକିନା, ତୋ ତ କମ ସାହସ ନୁହଁ। କଣ କହିଲୁ?
ଆଉ କଣ?
ତୋ ଏରିଆ ଫଟେଇ ଦେବି ଏଇନେ। ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ମୋ ଘରୁ ବାହାରି ରଜ କିଲୋ।
ଆରେ ବାପା ଘର ଗଲେ ଝିଅ ତୋ ଚାରି କେମିତି ହୋଇବ କୁହ? ରଜକରେ, ଆରେ ରଜକରେ ପୋଡ଼ି ଯାଉ ତୋର ପୋଡ଼ା ମୁହଁ।
ସାନ୍ତେ, ଦେଖି ଏମିତିଆ ମାଇକିନା ଏଇ ଗାଁରେ କାହାର ଅଛି?
ହଁ, ଆରେ କଣ ହେଲା?
ସାନ୍ତେ, ଦେଖିଲା ମୁଁ ବସରୁ ଓହ୍ଲେଇକି ଆସିଲି।
ହଁ
ଦେଖୁନ, ଏସି ପବନ ଦଉଛି।
ସନା, ଆରେ ଖରା ଦିନ ତ ବିଞ୍ଚି ଯାଉଥିବ।
ଆଜ୍ଞା। ଆଜ୍ଞା ସାନ୍ତେ,
ହଁ ହଁ,
ନାଇଁ ହେ ସାନ୍ତେ, ମୁଁ ଗଭର୍ଣ୍ଣମେଣ୍ଟ ପବନ ରଖିଛି ଆହୁରି।
କଣ
ଦେଶୀ ପବନ ଖାଲି, ମୁଁ ଆହୁରି ଗଭର୍ଣ୍ଣମେଣ୍ଟ ପବନ ରଖିଛି।
ଗଭର୍ଣ୍ଣମେଣ୍ଟ ପବନ ରଖିଛୁ? କେମିତି ଆଲୋ ମା ସେଇଟା?
ମୁଁ ଦେବି। ନହେଲେ ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନକୁ କହି ଦୁଇ ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳ ବୁଡ଼ାଇଲୁ।
ଶୁଣ ଶୁଣରେ ଛତରା ପିଲା, ମୁଁ ସେମିତିକା ମାଇପ ହୋଇ ରଜକରେ, ଆରେ ରଜକରେ ତୋର ଭାର ଥିଲି ମୁଁ ସମ୍ଭାଳି।
ଆଉ ନ ମିଳୁ ମତେ ତୋରାଣୀ, ଛାୟା ବ୍ଲାଉଜ ତୁ ପିନ୍ଧିଛୁ ଆଣି। ରଜ କିଲୋ ଆଲୋ ରଜ କିଲୋ, ଦାଣ୍ଡେ ଦେଖାଉ ଫେସନ। ଇଆଡ଼େ ଆ, ଇଆଡ଼େ ଆସେ। କୁଆଡ଼େ ଯାଉଛୁ?
ଆଲୋ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ତାନ୍ତେ ବିରକ୍ତ ହେଲେଣି ତହିଁ। ରଜ କିଲୋ।
ଆରେ ତୁ କରୁ ବଡ଼ ନୀତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି। ରଜ କରେ, ଆରେ ରଜ କରେ, ଏହା ମୁଖେ ଭାସୁଛୁ କେମିତି? ଆରେ ଏଇଟା କଣ ଖାଇଲ?
ତୋ ଏରିଆ ଫଟେଇ ଦେବି, ଦେଖିବୁ। ହଇରେ ସାନ୍ତେ, ଏଇ 4 ମାସରେ ସେ କେମିତି ହଉଛି ଦେଖୁନାହାନ୍ତି।
ହଁ। ଆରେ ସୋନା, ତୁ ଆକୁ କୋଉଠୁ ପାଇଲୁ କିରେ?
ଆଜ୍ଞା। ସାନ୍ତେ, କୋଉଠୁ ପାଇଲା କଥାଟା ଛାଡ଼ିଦିଅ।
ହଁ। ହଁ।
ସେଇ 4 ମାସ ଛାଡ଼ିକି ଗଲି ଯେ ଦେଖୁନାହାନ୍ତି ସାନ୍ତେ, ଏତେ ଲୋକ ଆଗରେ ସବୁ ଦେଖାଯାଉଛି।
ଆରେ ଏଇଟା ତ କଣ ଅଲିକି ତପ ନାଖେ ହଉଛି।
ସାନ୍ତେ,
ଇଏ ତ ନିମିତ୍ତ ମାତ୍ର, ଆହୁରି ଆହୁରି କେତେ କଣ।
ଆଉ ଜଣ ପଡ଼ିଗଲା ସହି, ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, କିଛି ଅରଜିଲୁ ରାଜ୍ୟ ନାହିଁ। ରଜ କିଲୋ।
ଆରେ ତୁ ବଡ଼ ରସିଆ ପିଲା, ରାମ ଭାରିଜାକୁ ରାବଣ ନେଲା। ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀରେ ରଖିଲା।
ସାଲି ମାଇକିନା, ତୋର ତ କମ ସାହସ ନୁହଁ।
ଏହି ସମୟ
ତୋ ଏରିଆ ଆଜି ଫଟେଇବିନି।
ବାଡ଼ିଆ ତ ପୋକସା କାଠ ଉଡେଇ ଦେବି।
ରାଜା
ହଲୋ ସାଲି ମାଇକିନା, ତୋର କମ ସାହସ।
ନାଇଁ, ତୋର ସାହସ
ଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକୀ କଳି କରିବାର ମନରେ ସେ ଶୁଣିଲେ। ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକୀ କଳି କରିବାର କର୍ଣ୍ଣରେ ସେ ଶୁଣିଲେ।
ସାଲି ମାଇକିନା, ତୋର ତ କମ ସାହସ ନୁହଁ। ଆଲୋ କାଇଁ ରାମଚନ୍ଦ୍ର କାଇଁ ସୋନା ସେଠି।
ନାଇଁ, ତମର
ଆଲୋ ବଡ ବଡିଆ ଯଦି କାଞ୍ଜି ଖାଆନ୍ତି, ସମସ୍ତେ କହିବେ ଝୋଳ ଖାଉଛୁ। ଆଲୋ ରାଜାଙ୍କ କଥା ଆମ କଥା ବହୁତ ଫରକ। ଆମେ ଝୋଳ ଖାଇଲେ ସମସ୍ତେ କହିବେ କାଞ୍ଜି ଖାଉଛୁ।
ତମେ କାହିଁ ଝୁଲ ଖୁଆଉଥିଲୁ?
ଆଲୋ ରାମ ତ ଅଟଇ ରଜା, ରଜା ହେଲେ ତାଙ୍କୁ ନାହିଁ ଲୋ ଲଜା। ରଜା କିଲୋ ଆଲୋ ରଜା କିଲୋ, ସେ କରିଛି ଲୋ ଚାରି ଭାରିଜା। ରଜା କିଲୋ।
ଆରେ ତାଙ୍କ ଠାରୁ ତୁହି
ହଁ, ତୋତେ ଏତେ ଲୋକ ଦେଖାଯାଉନାହାନ୍ତି?
ମତେ ନାଇଁ, ମୋ ଆଖି ଫୁଟି ଯାଇଛି।
ହଁ, ଫୁଟି ଯାଇଛି ଟି?
ବାରିକା ତୁ ମଦ ପିଇଛୁ ବୋଲି ତତେ ଦେଖାଯିବନି।
ଆଲୋ, ମୁଁ ମଦ ପିଇଛି କିଏ କହିଲା?
କିଏ କହିଲା? ମୁଁ କହୁଛି। ଆରେ ମଦୁଆ ଗୁଲିଆ ତୁହି ଘରେ ଘରେ ପଶି ଚୋରି କରାଇ, ରଜ କରେ, ଆରେ ରଜ କରେ, ପିଲାଙ୍କ ପେଟକୁ ନ ଚାହଇ।
ତୁ ଦେଖ ସାଲି ମାଇକିନା, ଏତେ ଲୋକ ଆଗରେ ପୁଣି ତଳି ତଳି ବାଡଉଛୁ।
ନାଇଁ,
ଆଁ, କଣ କହିଲୁ? ମୁଁ ପିଲାଙ୍କ କଥା ବୁଝୁନି?
ଛାଡ଼ିବି ନହେଲେ। ତୁ ଆଉ କଣ, ତୁ ତ ଗଲୁ କଲିକତା ଖୁଲୁ ଖୁଲୁ ହବାକୁ, ଏଠି ଆଉ ଜଣେ ଆସିଲୁ।
ହଁ ହ୍ୟାଲୋ, ପିଲାଟେ କୋଉଠୁ ଆଇଲା?
ପିଲାଟେ।
ହଁ, ପିଲାଙ୍କ କଥା ବୁଝିବା କଥା କହିଲୁ।
ହେଇଠି ତମେ ନଥିଲା ବେଳେ ପୁଣି ଆଉ କିଏ କାମ ଚଳେଇବାକୁ ଆସିବ ନା ନାହିଁ?
ହଁ। ହଁ, ଆଲୋ ମୋ ଘରୁ ହୁଅ ବାହାର, ଧର୍ମ ଭାଇ ସଙ୍ଗେ କର ସଂସାର। ରଜ କିଲୋ ଆଲୋ ରଜ କିଲୋ, ନଟି ପ୍ରାୟ କଟାଇବୁ କାଳ। ରଜ ମୋ ଭାଇ।
ଶୁଣ ଶୁଣ ରେ କୁକୁଡ଼ା ମୁହାଁ, ବଡ଼ି ଫଟେଇ ଦିଲୁଣି କିଆଁ, ରଜ କରେ, ଆରେ ରଜ କରେ, ରକ୍ତ ବୋହି ଯାଉ କରିଆ। ବାରିଆଡ଼େ ଯେଉଁ କଲରା ଲଟି ବାପାରେ ମୋର, ତେନ୍ତୁଳି ଶାଳରେ ନ ଚିପିଲୁ ତଣ୍ଟି ବୋଉଲୋ ମୋର, ନୂଆ ଟାଟିଆରେ ପୁରୁଣା ଗୁଡ଼ ଦାଦା ହେ ମୋର, ବାହା କରାଇଲ ଧୋତରା ଗୋଡ଼ ଖୁଡ଼ିଲୋ ମୋର।
ଏ ସାନ୍ତେ, ଇଏ କାହିଁକି ମିଛୁଟାରେ କାନ୍ଦୁଛି?
ହଁ, ଆରେ କଣ ଗୋଟେ ଗୋଦରା ଗୋଡ କହିଲା କିରେ?
ସାନ୍ତେ, ଆପଣ ଦେଖୁନାହାନ୍ତି?
ଫାଇଲେରିଆ ହେଇଛି କିରେ?
ନାଇଁ ସାନ୍ତେ, ଆଉ ବୋପା ଏକରେ ତ ବୁଟ ଦେଖି ନଥବ, ହେ ବୁଟଟା ପିନ୍ଧିଦେଲି ତ ସେ ଭାବିଲା କଣ ହେଇଛି।
ଆଉ ଗୋଦରା ଗୋଡ ବୋଲି କହିଲା, ଆଉ ଜାଣିପାରିନି, ଆଉ ଭୁଲରେ କହିଦେଇଛି।
ଆଜ୍ଞା ନା।
ଏ ହଁ ମା, ପାଟି। କଣ କହିଲ? ମିଛରେ କାନ୍ଦୁନି, ମିଛରେ କାନ୍ଦୁନି, ମିଛରେ କାନ୍ଦୁନି।
ଆଉ ହଁ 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 ହଁ
ସେଇଠି ସେ କହିଲଟି ଏଇସବୁ ଯାହା ହେଲା, ରାମଚନ୍ଦ୍ର ରଜା ହେଇଛନ୍ତି ବାଡ଼ିକା ତୋ ନାଁରେ ଛକୁ 24 ଜଣ କହିବି, ତାଙ୍କ ଯୋଉ ଶୁଣି ତୁ ଭିତରେ ବସିବୁ, ତୁ ଆଜି ମରିବୁ, ମୁଁ ଆଜି ରାଣ୍ଡ।
ହଁ। ଇଆଡ଼େ ମୋ ଧନ, ମୋ ସୁନାଟା, ଆଇଲେ ଆଇଲେ ଆଇଲେ, ଏଇଠି ଆସ, ଏଇଠି ଆସ। ହଁ, ତୁ କାହିଁ କଣ ରାଗୁଛୁ କିଲୋ ମା? ରାଗନି।
କଣ ଲାଗିବେ?
ତୁ କଣ କହିଲୁ? ରାମଚନ୍ଦ୍ର କହିବୁ? ସେ କାହିଁ ରାମଚନ୍ଦ୍ର? ସେ ସବୁ କଥା ଜାଣିଲେ ମତେ ବାକି ରଖିବ କି?
ଏ ଚାଉଳ ପଡ଼ିଲେ କେତେ କାଉ।
ହଁ ହଁ ହଁ, ହଉ, ମୋ ଧନଟା ରାଗୁନି। ରାମଚନ୍ଦ୍ର କିଛି କହିବୁନି, ନହେଲେ ମତେ ଶୁଣେଇ ଦେଇଦେବି।
ସତରେ ମୁଁ ଯାହା କହିବି ସେଇଆ କରିବ ଟି?
ହଁ,
ସତରେ କରିବ? ଯଦି ତମ ମୁଣ୍ଡ ଛୁଇଁଲ?
ମୋ ମୁଣ୍ଡ?
ହଁ।
ହଁ, ମୋ ମୁଣ୍ଡ କଣ ଛୁଇଁବି?
ଆଉ ନା କଣ?
ଆଲୋ ମା ବସି ବସି, ତୁ ତାକୁ ଛାଡ଼ିକି ଆହାରି।
ହଁ,
ମୋ ପାଖରେ ଜଣେ ଭାଇ ବସିଛନ୍ତି, ସେ ନବାକୁ କହୁଛନ୍ତି।
କିଏ ନବାକୁ କହୁଛନ୍ତି?
ମୋଟା ହେଇକି ଜଣେ ଭାଇ ବସିଛନ୍ତି,
ନାଁରେ କଣ ମୋର ଅରିଜିନାଲ ଅଛି
ଇଏ ପୁରା କହୁଛନ୍ତି ନବାକୁ।
ଏଇଠି।
ହଁ,
ଏ ରହ, ଯୁଆଡେ ଗଲୁ କଣ ମୁଁ ପଳେଇବି ନହେଲେ।
ରହ, ଅବିକା ଗୋଟେ କହିଲୁ। ଏ ଇଆଡ଼େ ଶୁଣୁ ଶୁଣୁ, ଧନ ମୋ ଧନ, ଇଆଡ଼େ ଆ।
ଅରିଜିନାଲ କୋଉଠି? ଧନ ଧନ ଆ ମାନିବି, ସବୁ କଥା ମାନିବି, କହ।
ମତେ କଲିକତା ବୁଲେଇ ନବ କି?
ଆଲୋ, କେତେ ପଇସା ଖର୍ଚ୍ଚ ହବ ଜାଣିଛୁ?
ହଉ, ତମେ ରୋଜଗାର କରୁଛ ନା ମୁଁ ରୋଜଗାର କରୁଛି?
ହଉ, ମୁଁ କରୁଛି।
ତମେ କରୁଛ ତ ମୁଁ କାହିଁ କରିବି?
ତୁ ଯିବୁ ତାହେଲେ?
ହଁ ହଁ, ସତରେ ଯିବା, ଚାଲ।
ଯିବୁ? ଯିବା ସତରେ? ଦେଖ, ଉତ୍ତର ପଟେ କୁଲୁକୁଦା। ଆଲୋ, କୁଲୁକୁଦା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ଆଲୋ, ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି। ଆଉ ଗୋଟେ ଜାଗାରେ ବସେଇଦେବି, ତୋ ବୋପା ସାତ ପୁରୁଷରେ କେହି ବସି ନଥିବେ।
କହୁନ, ଆଜ୍ଞା ତୁ ନହେଲେ ବଇଥିଲି।
ଆଉ ନା, ଆଲୋ, ପାତାଳ ଟ୍ରେନରେ ବସେଇ ଦେବି ମୋ ପ୍ରାଣ ସହି, କୁଲୁକୁଦା ରସଗୋଲାକୁ ଖାଇ ନଇବୁ ପାରି। ଆଉ ଗୋଟେ ଜାଗାକୁ ନେଇଯିବି, କହିବି?
କହୁନ, ଏକାଥରେ କହି ଚାଲ, ମାଡ଼ି ଚାଲ।
ହଁ, ଆଲୋ, ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲୋ, ତୁ ପରା ମୋର କି ମୁଣ୍ଡା। ଯିବା? ହଁ, ଚାଲ।
ଚାଲ, ତୁମେ ଚାଲ।
ହଁ,
ଆସୁନ, ଆସ।
ଚାଲୁନା, ଏଇଠି ଚାଲ।